ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଗୋଟିଏ ବଡ଼ ଦିନ। Today is a big day. ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଆଜି ହେଉଛି ଫଳାଫଳର ଦିନ। ସେଥିପାଇଁ ଆଜିକୁ ଗୋଟେ ବଡ଼ ଦିନ କୁହାଯାଉଛି। ଗଣ ଅର୍ଥାତ୍ ଜନତା ସେମାନଙ୍କର କିଏ ଜନାର୍ଦ୍ଦନ ହେବ ତାକୁ ବାଛିଛନ୍ତି। ଭୋଟ ପଡ଼ିଛି, ଇଭିଏମ୍ ଖୋଲିବ ସକାଳ 8ଟାରେ ଏବଂ ଏହା ପରେ ପରେ ନିଷ୍ପତ୍ତି ଆସିଯିବ। ଧୀରେ ଧୀରେ ଆଗକୁ ବଢ଼ିବ ସେ ସଂଖ୍ୟା, କିଏ ଆମକୁ ଶାସନ କରିବ, କେଉଁ ରାଜନୈତିକ ଦଳକୁ ଜନତା ପସନ୍ଦ କରିଛନ୍ତି, ନିଜ ରାଜଗାଦିରେ ବସେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ କିଛି ସମୟ ପରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରେଜଲ୍ଟ ପୂର୍ବରୁ ଆଉ ଟିକେ ୱାର୍ମ ଅପ୍ କରିଦେବା ପାଇଁ, ଆପଣଙ୍କୁ ଆଉ ଟିକେ ଆକ୍ଟିଭ କରାଇ ନେବା ପାଇଁ, କାରଣ ଯେବେଠୁ ନିର୍ବାଚନର ବିଗୁଲ ବାଜିଥିଲା ଏବଂ ଭୋଟ ଶେଷ ପର୍ଯ୍ୟାୟ ସରିବା ପର୍ଯ୍ୟନ୍ତ ଆପଣ ଯେମିତି ଉତ୍ସାହିତ ଥିଲେ, ସେ ତାକୁ ସେଇଭଳି ଭାବେ ରଖିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଜନାଦେଶ 2024 ଆରମ୍ଭ କରିବାକୁ ଯାଉଛୁ। ଆଜି ହେଉଛି ଗଣତିର ଦିନ, ଆଜି ହେଉଛି ଫଳାଫଳର ଦିନ, ଆଜି ହେଉଛି କାଉଣ୍ଟିଂ ଡେ। ଆଜି ଗଣତି କରାଯିବ। କ'ଣ ଗଣତି କରାଯିବ? ଆପଣମାନେ ଯେଉଁ ଭୋଟ ଦେଇଛନ୍ତି, କାହା ସପକ୍ଷରେ କେତେ ଭୋଟ ପଡ଼ିଛି, କିଏ କେଉଁଠୁ କେତେ ଭୋଟରେ ଜିତୁଛି, କିଏ କେଉଁଠୁ କେତେ ଭୋଟରେ ହାରୁଛି, ତା ମଧ୍ୟ ଆଜି ଆମେ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ସହିତ ରୁହନ୍ତୁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ଆମର ପ୍ରୟାସ ଜାରି ରଖିଛୁ ଏବଂ ପ୍ରତିଟି ମୁହୂର୍ତ୍ତର ଟିକି ନିକି ଅପଡେଟ୍, ପ୍ରତି ମିନିଟ୍ର ଫଳାଫଳର କ'ଣ ଆସୁଛି ରେଜଲ୍ଟ ଆପଣଙ୍କ ପାଖରେ ଆମେ ରଖିବୁ। ପ୍ରତିଟି ସ୍ଥାନରେ ଆମ ପ୍ରତିନିଧିମାନେ ସଜାଗ ରହିଛନ୍ତି ଏବଂ କାଉଣ୍ଟିଂ ଟେବୁଲ ବାହାରେ ମଧ୍ୟ ଆମ ପ୍ରତିନିଧିମାନେ ସଜାଗ ରହିଛନ୍ତି। ଆମ ପୁରା ଟିମ୍ ରେଡି ରହିଛି ଏବଂ ନ୍ୟୁଜ୍ 7ର ମୁଖ୍ୟ ଅଫିସରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛୁ ଆପଣଙ୍କୁ ତୁରନ୍ତ ଫଳାଫଳ ପହଞ୍ଚାଇବା ପାଇଁ, ଆପଣଙ୍କ ପାଖରେ ଚଟାପଟ ଯାହା ରେଜଲ୍ଟ ଆସୁଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, କାରଣ ଆପଣ ନ୍ୟୁଜ୍ 7ରେ ହିଁ ପ୍ରଥମ ଅପଡେଟ୍ ପାଇବେ ଏବଂ ସଠିକ୍ ଫଳାଫଳ ଯେଉଁ ସଂଖ୍ୟା ରହିଛି କେବଳ ନ୍ୟୁଜ୍ 7ରେ ହିଁ ଆପଣ ଦେଖିବାକୁ ପାଇବେ। ଆମ ସହିତ ରହିଥାନ୍ତୁ। ବିଭିନ୍ନ ମତଦାନ କେନ୍ଦ୍ରରେ ଯେଉଁ କଡ଼ା ସୁରକ୍ଷା ବଳୟ ରହିଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯେମିତି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଚଳିତ ସାଧାରଣ ନିର୍ବାଚନ, ସେଇଭଳି ଭାବେ କେମିତି ଶାନ୍ତିପୂର୍ଣ୍ଣ ଭାବେ ଆଜି କାଉଣ୍ଟିଂ କରାଯିବ, ଆଜି ମତ ଗଣନା କେନ୍ଦ୍ର ନିକଟରେ ସବୁକିଛି ସୁରୁଖୁରୁରେ ରହିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଦିନ ଉପରେ ସାରା ଦେଶର ନଜର ରହିଛି, ସାରା ରାଜ୍ୟବାସୀଙ୍କର ନଜର ରହିଛି, କାରଣ ଓଡ଼ିଶାରେ ବେଶୀ ଫୋକସ୍ କରାଯାଉଛି। ଓଡ଼ିଶାରେ ବିଧାନସଭା ସହିତ ଲୋକସଭାର ମଧ୍ୟ ଫଳାଫଳ ଆସିବ ଏବଂ ଲୋକସଭାରେ 21ଟି ଲୋକସଭା ଏବଂ 147 ବିଧାନସଭାରେ କିଏ କେଉଁଠି କେତେ ପରିମାଣର ଭୋଟ ପାଇଛନ୍ତି, କେଉଁ ରାଜନୈତିକ ଦଳ ପାଖକୁ କେତେ ଭୋଟ ଯାଇଛି, ସେ ସମ୍ପର୍କରେ ଆଜି ଏ ରେଜଲ୍ଟ ଆସିବ। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ଜନାଦେଶ ଯାଉଛି। ଆଜି ଭୋଟ ଗଣତି ପରେ ତାହା ସ୍ପଷ୍ଟ ହୋଇଯିବ। କିଛି ସମୟ ପରେ ଅର୍ଥାତ୍ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯିବ। ଭୋଟ ଗଣତି ଅପଡେଟ୍ ଉପରେ ଟିକିନିଖି ଖବର ଦେବାକୁ ଆମ ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ବିଭିନ୍ନ ଭୋଟ ଗଣତି କେନ୍ଦ୍ରରୁ ତାଜା ସୂଚନା ଦେବାକୁ ଆମ ପ୍ରତିନିଧିମାନେ ମଧ୍ୟ ସେଇଠାରେ ରହିଛନ୍ତି। ସାରା ଦେଶ ଏବଂ ରାଜ୍ୟରେ ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ବିଭିନ୍ନ ଭୋଟ ଗଣତି କେନ୍ଦ୍ର। ଆଜି କାହାର ହେବ ବାଜିମାତ, କେଉଁ ଆସନରେ କିଏ ମାରିବ ବାଜି, କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା, ସାରା ଦେଶରେ ଏଇ କ୍ରମରେ ଓଡ଼ିଶାରେ କିଏ ଗଢ଼ିବ ସରକାର, ଦେଶରେ କିଏ, କେନ୍ଦ୍ରରେ କାହାର ସରକାର ରହିବ ଏବଂ ଓଡ଼ିଶାରେ ମଧ୍ୟ କାହାର ସରକାର ରହିବ, ସେଥିପାଇଁ ଅପେକ୍ଷା ରହିଛି। ଭୋଟ ଗଣତି ଅପଡେଟ୍ ଆଲୋଚନା କରିବାକୁ ଆମ ଷ୍ଟୁଡିଓରେ ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ଉପସ୍ଥିତ ରହିବେ ଏବଂ ସେମାନଙ୍କ ସହିତ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ବିଭିନ୍ନ ରାଜନୈତିକ କ୍ଷେତ୍ରକୁ ନେଇ, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ, ବିଭିନ୍ନ ରାଜନେତାମାନଙ୍କୁ ନେଇକି ମଧ୍ୟ ବିଶ୍ଳେଷଣ କରାଯିବ ଯେ କାହାର ଜିତାପଟ କେଉଁଠି ହେଉଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଆପଣଙ୍କ ଟିଭି ସ୍କ୍ରିନ୍ରେ 543 ଲୋକସଭା କ୍ଷେତ୍ର ରହିଛି। 543 ଲୋକସଭା କ୍ଷେତ୍ରରୁ କାହା ସପକ୍ଷରେ କେତୋଟି ସିଟ୍ ଯାଉଛି ଏବଂ ଓଡ଼ିଶାରେ ଯେହେତୁ ନିର୍ବାଚନ, ବିଧାନସଭା ନିର୍ବାଚନ ହୋଇଛି ଏକ ସଙ୍ଗରେ, ତ 147ଟି ଆସନରୁ, 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କାହା ପକେଟକୁ କେତୋଟି ସିଟ୍ ଯାଉଛି ଏବଂ ଜନତା ଏଥର କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ଭାବେ ଆଗକୁ ବଢ଼ିଛନ୍ତି, କେମିତି ଆଗକୁ ଜନତାଙ୍କର ନିଷ୍ପତ୍ତି ଆସୁଛି ତାକୁ ଅପେକ୍ଷା କରାଯାଇଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଯେଉଁ ଚାରି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହୋଇଥିଲା, ସେ ପର୍ଯ୍ୟାୟରେ କୋଉଠି କେମିତି ଭାବେ ଭୋଟ ପଡ଼ିଥିଲା। ଶେଷ ପର୍ଯ୍ୟାୟରୁ ଆରମ୍ଭ କରିବା। ଜୁନ୍ 1 ତାରିଖ, ଅର୍ଥାତ୍ ଏ 2 ଦିନ ତଳେ ଚତୁର୍ଥ ପର୍ଯ୍ୟାୟ ତଥା ଓଡ଼ିଶାରେ ଶେଷ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏ ଶେଷ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ 6 ଲୋକସଭା ସହିତ 42 ବିଧାନସଭା ଆସନରେ ମତଦାନ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଲୋକସଭାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏହା ସହିତ 42ଟି ବିଧାନସଭା ଆସନ, ଏଇ ଯେଉଁ 6 ଲୋକସଭା ଆସନ ରହିଛି ତା ଅନ୍ତର୍ଗତ 42 ବିଧାନସଭା ଆସନରେ ମତଦାନ ହୋଇଥିଲା। ଏବଂ ଏ 42ଟି ବିଧାନସଭା ଆସନରେ କାହା ପାଖକୁ କେତେ ଭୋଟ ଯାଇଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବାଲେଶ୍ୱର ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି ଆସନରେ ଭୋଟ ଗ୍ରହଣ ହୋଇଛି। ଭଦ୍ରକ ଲୋକସଭା କ୍ଷେତ୍ରରେ 7 ବିଧାନସଭା ଆସନ ରହିଛି। ସେ 7 ବିଧାନସଭା ରହୁଛି ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି। ଯାଜପୁରରେ ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା ଆସନରେ ଭୋଟ ହୋଇଛି। ଜଗତସିଂହପୁର ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ରହିଛି ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା ଏବଂ କେନ୍ଦ୍ରାପଡ଼ାର 7 ବିଧାନସଭା ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ାରେ ମତଦାନ ହୋଇଛି। ଏସବୁ କ୍ଷେତ୍ରରେ ବହୁତ ବଡ଼ ବଡ଼ ନେତାମାନେ ରହିଛନ୍ତି ନିର୍ବାଚନ ମଇଦାନରେ, ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି ଏବଂ ଠିକ୍ 8ଟାରେ ଏ ଗଣତି ଆରମ୍ଭ ହେବ। ପ୍ରଥମେ ସକାଳ 8ଟାରୁ ଯାହା ପୂର୍ବ ସୂଚନା ରହିଛି ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହେବ ଏବଂ ଏହା ପରେ ପରେ ଇଭିଏମ୍ ଖୋଲିବା ଆରମ୍ଭ କରାଯିବ ଏବଂ କେଉଁଠି କେତେ ଭୋଟର ରହିଛନ୍ତି ସେ ଅନୁସାରେ ଟେବୁଲର ବ୍ୟବସ୍ଥା ମଧ୍ୟ କରାଯାଇଛି। କେତେଟା ଟେବୁଲରେ କେତେ ରାଉଣ୍ଡରେ ଗଣତି ହେବ ତା ମଧ୍ୟ ଆମେ ଆପଣଙ୍କ ନିକଟରେ ସୂଚନା ରଖିବୁ। ଏବଂ ଆଜି ହେଉଛି ଜୁନ୍ 4 ଏବଂ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ଆମର ପ୍ରୟାସ କରିଛୁ ଏବଂ ଆମର ଏ ଚେଷ୍ଟା ଜାରି ରହିବ ଯେ ପ୍ରତି ମିନିଟ୍ର ଟିକିନିଖି ଅପଡେଟ୍ ଆମେ ଆପଣଙ୍କ ପାଖରେ କେମିତି ତୁରନ୍ତ ପହଞ୍ଚାଇବୁ ଏବଂ ପ୍ରତିଟି ମିନିଟ୍ର ତୁରନ୍ତ ଅପଡେଟ୍ ପହଞ୍ଚାଇବା ପାଇଁ ଆମର ସମସ୍ତ କ୍ରୁ ମେମ୍ବର ପ୍ରସ୍ତୁତ ରହିଛନ୍ତି, ଆମ ପ୍ରତିନିଧିମାନେ ପୁରା ପ୍ରସ୍ତୁତ ରହିଛନ୍ତି, ଆମର ନ୍ୟୁଜ୍ ଡେସ୍କ ପୁରା ରେଡି ହୋଇସାରିଛି, ଆମ ଟେବୁଲ ମଧ୍ୟ ରେଡି ହୋଇସାରିଛି ପ୍ରତିଟି ନିର୍ବାଚନ ମଣ୍ଡଳୀର ଟିକିନିଖି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ କିଏ କୋଉଠି କେତେ ସଂଖ୍ୟାରେ ଲିଡ୍ କରୁଛି, କିଏ କୋଉଠି କେତେ ଅଙ୍କରେ ପଛରେ ରହିଛି, ଏସବୁ ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଦର୍ଶକ ବନ୍ଧୁ, ଏବେ ଟିକେ ଆସନ୍ତୁ ରାଜଧାନୀ ଭୁବନେଶ୍ୱର ବିଜେବି କଲେଜକୁ ଯିବା, ଯୋଉଠି କାଉଣ୍ଟିଂ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମ ପ୍ରତିନିଧିମାନେ ସେଠି ମଧ୍ୟ ଉପସ୍ଥିତ ରହିଛନ୍ତି ଆଲୋକ ପ୍ରଧାନ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ଆଲୋକ, କ'ଣ ସେଠି ବ୍ୟବସ୍ଥା ବର୍ତ୍ତମାନ, କ'ଣ ସେଠିକାର ଦୃଶ୍ୟ?
ମନୋଜ, ଦେଖନ୍ତୁ, ଯେଉଁ ରହିଛି ଭୁବନେଶ୍ୱର ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ ଯେଉଁ କାଉଣ୍ଟିଂ ସେଣ୍ଟରରେ ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବା ପ୍ରଥମେ କିଭଳି ଭାବେ, ଯେହେତୁ ସକାଳ 8ଟାରେ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ତା ସହିତ ଯେଉଁ ରହିଛି ହୋମ୍ ଭୋଟିଂର କାଉଣ୍ଟିଂ କରାଯିବ, ସେଥିପାଇଁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛି କାଉଣ୍ଟିଂ ସେଣ୍ଟର। ଏବଂ ଯେହେତୁ ଭୁବନେଶ୍ୱର ଯେଉଁ ରହିଛି ବିଜେବି କଲେଜ କ୍ୟାମ୍ପସରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଠାରେ 5ଟି ନିର୍ବାଚନ ମଣ୍ଡଳୀର ଏଠି ଗଣତି କରାଯିବ। ଭୁବନେଶ୍ୱର ଉତ୍ତର, ମଧ୍ୟ, ଏକାମ୍ର ଏବଂ ତା ସହିତ ରହିଛି ଜୟଦେବ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଏଠାରେ କାଉଣ୍ଟିଂ କରାଯିବ। ଆଉ ଏଥିପାଇଁ କିଭଳି ଦେଖୁଛନ୍ତି ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖିବା ଇନର ଆଉଟର, ତା ସହିତ ବାହାରେ ମଧ୍ୟ ଦେଖିବା ତାହେଲେ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସଶସ୍ତ୍ର ପୋଲିସ ରହିଛନ୍ତି, ସିଏପିଏଫ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେଉଁ ସୁରକ୍ଷା ଅଧିକାରୀମାନେ ଭିତରୁ ମଧ୍ୟ ପ୍ରବେଶ କରୁଛନ୍ତି। ତା ସହିତ ଯେଉଁ ରହିଛି ଇଭିଏମ୍ ଗୁଡ଼ିକ ଯେଉଁ ରହିଛି କାଉଣ୍ଟିଂ ଏଜେଣ୍ଟଙ୍କ ଉପସ୍ଥିତି ଉପରେ ସିଲ୍ ଚେକିଂ କରାଯିବ, ତାପରେ ପରବର୍ତ୍ତୀ ସମୟରେ ଇଭିଏମ୍ ଯେଉଁ ଚେକିଂ କରାଯିବ। ଏବଂ କାଉଣ୍ଟିଂ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସୂଚନା ଯାଇଥିଲେ ଯେ ଭୁବନେଶ୍ୱର ଯେଉଁ ଏଇ ବିଜେବି କଲେଜ ଦୃଶ୍ୟ ଆମେ ଦେଖାଉଛେ, ଏଠି ଜଟଣୀ ଏବଂ ତା ସହିତ ଜୟଦେବ ଏ ଯେଉଁ ନିର୍ବାଚନ ମଣ୍ଡଳୀ ଏକାମ୍ର, ମଧ୍ୟ ଏବଂ ଉତ୍ତର ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ 14ଟି ଟେବୁଲର ଗଣତି ହେବ ଏବଂ ଯେଉଁଠିକି 19 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ହେବ ଏବଂ 19 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ହେବ। ଏବଂ ବିଶେଷ ଭାବରେ ସୁରକ୍ଷାକୁ ଦେଖିବା ତାହେଲେ ପୋଲିସର କଡ଼ା ସୁରକ୍ଷା ରଖାଯାଇଛି ଏବଂ ସିଏପିଏଫ୍ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ବାହାର ଦୃଶ୍ୟ ଦେଖିବା, ଯେଉଁ ପୋଲିଂ ରହିଛନ୍ତି, ଯେଉଁ କାଉଣ୍ଟିଂ ଏଜେଣ୍ଟ ରହିଛି, ବିଭିନ୍ନ ରାଜନୈତିକ ଦଳର ଯେଉଁ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି, ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ସୂଚନା ଲୋକଙ୍କୁ ଦିଆଯାଇପାରିବ, ସମସ୍ତ କାଉଣ୍ଟିଂର ମଧ୍ୟ ସମସ୍ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଗ୍ରାଫି କରାଯିବ। ଆମେ ଦେଖାଉଛେ ସୁରକ୍ଷା ବ୍ୟବସ୍ଥା ଦେଖିବା ତାହେଲେ ଯେଉଁ ରହିଛି ଭୁବନେଶ୍ୱର ବିଜେବି କଲେଜର ଇଏ ହେଉଛି ପରିସର ଦୃଶ୍ୟ, ଯେଉଁଠିକି ରହିଛି ଯେଉଁ ବିଭିନ୍ନ ଏଜେଣ୍ଟ ମାନେ ମଧ୍ୟ ବର୍ତ୍ତମାନ ଭିତରେ ପ୍ରବେଶ କରୁଛନ୍ତି, ଯେଉଁ ପଲିଟିକାଲ ଏଜେଣ୍ଟ ମାନେ ପ୍ରବେଶ କରୁଛନ୍ତି। ସ୍ୱତନ୍ତ୍ର ଭାବେ ଯେଉଁ ବନ୍ଧୁକଧାରୀ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କୌଣସି ପ୍ରକାର ଅପ୍ରିୟ ସ୍ଥିତିକୁ ଏବଂ କିଭଳି ଭାବେ ସକାଳ ଯେଉଁ 8ଟାରୁ ଗଣତି ଆରମ୍ଭ ହେବ, ଇଭିଏମ୍ ଗଣତି ଆରମ୍ଭ ହେବ ଏବଂ ନିରପେକ୍ଷ ସ୍ୱଚ୍ଛ ର ଗଣତି କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଆଉ କିଛି ସମୟ ପରେ ଦେଖିବେ ତାହେଲେ ଯେଉଁ ରହିଛି ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ। ପୋଷ୍ଟାଲ ବ୍ୟାଲଟ ଏବଂ ହୋମ୍ ଭୋଟିଂ ଗଣତି କରିବା ପରେ ତାପରେ ଇଭିଏମ୍ରେ ଯେଉଁ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି, ସେଥିରେ ଜଣାପଡ଼ିବ କିଏ ଆଗରେ ରହୁଛି ଆଉ କିଏ ପଛରେ ରହୁଛି। ଏ ପ୍ରକ୍ରିୟା ରହିଛି। ଆମେ ଦେଖିପାରୁଥିବେ ଯେଉଁମାନେ ବି କାଉଣ୍ଟିଂ ସେଣ୍ଟର ଭିତରୁ ପ୍ରବେଶ କରୁଛନ୍ତି ତାକୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କ ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଏସ୍ଓପି ଅନୁସାରେ ନିର୍ବାଚନ ଯେଉଁ ପ୍ରକ୍ରିୟା ରହିଛି, ମତଦାନର କାଉଣ୍ଟିଂ, ତା ଉପରେ ମଧ୍ୟ ଫଲୋ କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ଏଭଳି ଭାବେ ସାରା ରାଜ୍ୟରେ ଯେଉଁ କାଉଣ୍ଟିଂ ସେଣ୍ଟର କରାଯାଇଛି, ଗଣନା କେନ୍ଦ୍ର କରାଯାଇଛି, ସେଭଳି କିଭଳି ସୁରକ୍ଷିତ ଭାବେ ଏବଂ ନିର୍ଭୁଲ ଭାବେ ନିରପେକ୍ଷ ଭାବେ କରାଯିବ। ସିସିଟିଭି ସର୍ଭିଲାନ୍ସ ଅଛି। ଯେବେ ଷ୍ଟ୍ରଙ୍ଗ ରୁମ୍ ଯେବେଠାରୁ ମତଦାନ ହେଲା ପରେ ଇଭିଏମ୍ ଗୁଡ଼ିକୁ ଆଣି ରଖାଯାଇଛି ସେ ଷ୍ଟ୍ରଙ୍ଗ ରୁମ୍ରେ, ସେଠି ମଧ୍ୟ ଦେଖିବା ତାହେଲେ ସ୍ୱତନ୍ତ୍ର ଭାବରେ 24x7 ଅର୍ଥାତ୍ 24 ଘଣ୍ଟିଆ ଗୋଟେ ସିସିଟିଭି ସର୍ଭିଲାନ୍ସ ରଖାଯାଇଛି। ପୋଲିସର ବ୍ୟବସ୍ଥା ଯଦି କହିବା, ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ବିଜେବି କଲେଜ ଯେଉଁ ଷ୍ଟ୍ରଙ୍ଗ ରୁମ୍, ଯେଉଁ ଗଣନା କେନ୍ଦ୍ରରେ, କାଉଣ୍ଟିଂ ସେଣ୍ଟରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଭାବେ ଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ତା ସହିତ ଅର୍ଦ୍ଧସାମରିକ ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ, ରାଜ୍ୟ ସଶସ୍ତ୍ର ଯେଉଁ ପୋଲିସ ରହିଛି ମଧ୍ୟ ଏବଂ ସାଧା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ଗୋଇନ୍ଦା ବିଭାଗ ମଧ୍ୟ ଉପସ୍ଥିତ ରହିଛି। କୌଣସି ପ୍ରକାର ଅପ୍ରିୟ ସ୍ଥିତି ଆସେ ତାକୁ ମଧ୍ୟ ମୁକାବିଲା କରିବା ପାଇଁ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିପାରୁଥିବେ ଯେଭଳି ଭାବେ ଭୁବନେଶ୍ୱର ଏ ହେଉଛି ବିଜେବି କଲେଜ କାଉଣ୍ଟିଂ ସେଣ୍ଟର, ଯେଉଁଠି 5ଟି ଏଠି ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ କରାଯିବ। ଏବଂ ତା ସହିତ ଏଥିରେ ଦେଖିବା ତାହେଲେ 14ଟି ପ୍ରାୟ ଜଟି ନିର୍ବାଚନ ମଣ୍ଡଳୀ ପାଇଁ 14ଟି ଟେବୁଲ ଏବଂ ତା ସହିତ 19 ରାଉଣ୍ଡ ପର୍ଯ୍ୟନ୍ତ ଏଠି ଗଣତି ହେବ।
ଆଲୋକ।